ଶୁଭ ସକାଳ ପିଲାମାନେ। ତୃତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଏହି ବିଜ୍ଞାନ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆମେ ଗତ କାଳାଂଶରେ ପଶୁପକ୍ଷୀଙ୍କ ଖାଦ୍ୟାଭ୍ୟାସ ବିଷୟରେ କିଛି ଆଲୋଚନା କରିଥିଲେ। ଆଜି ଆମେ କ'ଣ ଆଲୋଚନା କରିଥିଲେ ଏବେ ମୁଁ ମନେ ପକାଇ ଦେଉଛି, ଶୁଣିବା। ଯେପରି ଖାଦ୍ୟାଭ୍ୟାସ ଅନୁଯାୟୀ ପ୍ରାଣୀମାନଙ୍କୁ ତିନୋଟି ବିଭାଗରେ ବିଭକ୍ତ କରାଯାଇଛି, ଯେପରି ମାଂସାଶୀ, ତୃଣଭୋଜୀ ଆଉ ସର୍ବଭୋଗ। ଆଜି ଆମେ ଜାଣିବା ପ୍ରାଣୀମାନଙ୍କର ନାମ ଆଉ ସେମାନେ କ'ଣ କ'ଣ ଖାଦ୍ୟ ଖାଆନ୍ତି। ଏବେ ମୁଁ କହୁଛି, ତୁମେ ମନ ଦେଇ ଶୁଣ। ଯେପରି ଗାଈ ଓ ବଳଦ, ସେମାନେ କ'ଣ ଖାଆନ୍ତି, ସେମାନଙ୍କର ଖାଦ୍ୟ ବିଷୟରେ ଜାଣିବା। ଘାସ, ପାଳ, କୁଣ୍ଡା ଓ ତୋରାଣୀ। ସେଇଭଳିଆ ବାଘ ଓ ସିଂହ। ବାଘ ଆଉ ସିଂହ କ'ଣ ଖାଆନ୍ତି? ବାଘ ଆଉ ସିଂହ ପଶୁପକ୍ଷୀଙ୍କ ମାଂସ ଖାଆନ୍ତି। ତାପରେ ବିଲେଇ ଓ କୁକୁର, ସେମାନଙ୍କର ଖାଦ୍ୟ ହେଲା କ୍ଷୀର, ମାଛ, ଭାତ ଓ ମାଂସ। ତାପରେ ସାପ। ସାପ ପୋକ ଓ ବେଙ୍ଗ ସବୁ ଖାଇଥାଏ। ତାପରେ ଜାଣିବା ମୂଷା କ'ଣ ଖାଦ୍ୟ ଖାଏ। ମୂଷା ଶସ୍ୟ ଖାଏ। ହାତୀ ଓ ଘୋଡ଼ା କ'ଣ ଖାଆନ୍ତି ଜାଣିବା। ହାତୀ ଓ ଘୋଡ଼ା ଗଛର ଡାଳପତ୍ର ଓ ଘାସ ଖାଆନ୍ତି। ତାପରେ ଜାଣିବା ଶାଗୁଣା କ'ଣ ଖାଦ୍ୟ ଖାଏ। ଶାଗୁଣା ପଶୁପକ୍ଷୀଙ୍କ ମାଂସ ଖାଇଥାଏ। ପାରା, ପାରା ଶସ୍ୟ ଖାଇଥାଏ। କୁକୁଡ଼ା, କୁକୁଡ଼ା ହେଲା ସର୍ବଭୁକ୍ ପ୍ରାଣୀ। କୁକୁଡ଼ା ଶସ୍ୟ ଆଉ ପୋକଜୋକ ମଧ୍ୟ ଖାଇଥାଏ। ଶୁଆ, ଶୁଆ ଫଳ ଓ ଶସ୍ୟ ମଧ୍ୟ ଖାଇଥାଏ। ଆମେ ଜାଣିଲେ ପ୍ରାଣୀମାନଙ୍କର ନାମ ଓ ସେମାନଙ୍କର ଖାଦ୍ୟ। ଗାଈ ପ୍ରଥମେ ଖାଦ୍ୟକୁ ଗିଳିଦିଏ, ପରେ ତାକୁ ପାଟିରୁ କାଢ଼ି ଚୋବାଇ ଚୋବାଇ ଖାଇଥାଏ। ଏହାକୁ ପାକୁଳି କହିବା ବା ଏହାକୁ ଆମେ ପାକୁଳି ବୋଲି କହୁ। କେତେକ ପକ୍ଷୀ ଖୁଣ୍ଟି ଖୁଣ୍ଟି ଖାଆନ୍ତି, କେତେକ ପଶୁ ଚାକୁ ଚାକୁ କରି ଖାଆନ୍ତି, କେତେକ ଚାଟି ଚାଟି କରି ଖାଆନ୍ତି। ପିଲାମାନେ, ତୁମେ ତୁମ ଅଞ୍ଚଳର ପଶୁପକ୍ଷୀମାନଙ୍କୁ ଦେଖିଛ, ସେମାନେ କିପରି ଓ କ'ଣ କ'ଣ ଖାଆନ୍ତି ଏବେ ଆମେ ଜାଣିବା। ଆଉ କିଏ ଏହିପରି ଖାଆନ୍ତି ଏବେ ମୁଁ ତୁମକୁ କହୁଛି। ଯେପରି ଖୁଣ୍ଟି ଖୁଣ୍ଟି, ଖୁଣ୍ଟି ଖୁଣ୍ଟି ପାରା, କପୋତ ଓ କୁକୁଡ଼ା, ଏମାନେ ଖୁଣ୍ଟି ଖୁଣ୍ଟି କରି ଖାଦ୍ୟକୁ ଖାଇଥାନ୍ତି। ଥଣ୍ଟରେ ଟିକି ଟିକି କରି କିଏ ଖାଏ ଜାଣିବା ଏବେ। ଥଣ୍ଟରେ ଟିକି ଟିକି କରି ଶୁଆ କାଠ ଅଣା ଚଢ଼େଇ ଖାଦ୍ୟକୁ ଥଣ୍ଟରେ ଟିକି ଟିକି କରି ଖାଇଥାନ୍ତି। ପାକୁଳି କରିକି ଖାଏ। ପାକୁଳି କରି ଗାଈ, ବଳଦ, ଛେଳି, ମେଣ୍ଢା ଏମାନେ ଖାଦ୍ୟକୁ ପାକୁଳି କରି ଖାଇଥାନ୍ତି। ତାପରେ ଜାଣିବା ଚାକୁ ଚାକୁ କରି କିଏ ଖାଏ। କୁକୁର ଆଉ ବିଲେଇ ଖାଦ୍ୟକୁ ଚାକୁ ଚାକୁ କରି ଖାଇଥାନ୍ତି। ଜିଭରେ ଚାଟି ଚାଟି ମାନେ ଖାଇଥାନ୍ତି? ବିଲେଇ ଆଉ କୁକୁର ଏମାନେ ମଧ୍ୟ କ'ଣ କରି ଖାଆନ୍ତି? ଜିଭରେ ଚାଟି ଚାଟି କରି ଖାଇଥାନ୍ତି। ଚୋବାଇ ଚୋବାଇକି ଏମାନେ ଖାଆନ୍ତି? ମଣିଷ, ମାଙ୍କଡ଼, ସିମ୍ପାଜି ଏମାନେ ଖାଦ୍ୟକୁ ଚୋବାଇ କରି ଖାଇଥାନ୍ତି। ପିଲାମାନେ, ଆଜି ଆମେ ଜାଣିଲେ ପ୍ରାଣୀମାନଙ୍କର ନାମ, ସେମାନଙ୍କର ଖାଦ୍ୟ ଆଉ କେଉଁ ପଶୁପକ୍ଷୀ କିପରି ଖାଆନ୍ତି। ଭିଡ଼ିଓଟିକୁ ବାରମ୍ବାର ଶୁଣିବ। ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।